ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ବୋଲଙ୍ଗ ଗ୍ରାମ ପଞ୍ଚାୟତର ବୋଲଙ୍ଗ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରିବାରର ସାମାନ୍ୟ ବଚସାରୁ ଶ୍ୱଶୁରକୁ କଟୁରୀରେ ହାଣିଲା ବୋହୂ। ଶ୍ୱଶୁର ଅଭିମନ୍ୟୁ ବେହେରା ବସିଥିବା ସମୟରେ ହଠାତ୍ ଏକ କଟୁରୀରେ ମରଣାତ୍ମକ ଆକ୍ରମଣ କଲେ ପୁତ୍ରବଧୂ ସୁଚିସ୍ମିତା ମଲ୍ଲିକ। ପୁଅ କୃଷ୍ଣଚନ୍ଦ୍ର ବେହେରା ବିଦେଶରେ ଥିବା ସୁଯୋଗ ନେଇ ଅନ୍ୟର ଚକ୍ରାନ୍ତର ବଶୀଭୂତ ହୋଇ ବୋହୂ, ଶ୍ୱଶୁର ଓ ଶାଶୁର ଠିକ୍ ଭାବେ ଯତ୍ନ ନିଅନ୍ତି ନାହିଁ। ତେବେ ଗତ 25 ତାରିଖ ଶୁକ୍ରବାର ସକାଳ ସମୟରେ ବହୁ ରାଗରେ ଉତ୍ତ୍ୟକ୍ତ ହୋଇ ରୋଗାଗ୍ରସ୍ତ ଓ ବିକଳାଙ୍ଗ ଶ୍ୱଶୁର ବସିଥିବା ସମୟରେ ତାଙ୍କୁ ଏକ ଧାରୁଆ କଟୁରୀରେ ମୁଣ୍ଡରେ ଶକ୍ତ ପ୍ରହାର କରିଥିଲେ। ଶ୍ୱଶୁର ବୋହୂର ବାରମ୍ବାର ଆକ୍ରମଣ ଓ ନିର୍ଯାତନାର ଶିକାର ହୋଇ ଜୀବନ ବିକଳରେ ନିଜକୁ ସୁରକ୍ଷା ପାଇଁ ପୁତ୍ର ବଧୂ ନାମରେ ସିଙ୍ଗଲା ଥାନାରେ ଏତଲା ଦେଇଥିଲେ। ଗୋଟେ ବିକଳାଙ୍ଗ ବ୍ୟକ୍ତି ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଅଦ୍ୟାବଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ପ୍ରଶାସନ କାହା ପାଇଁ? କ'ଣ ଖାଲି ବଡ଼ବଡ଼ିଆଙ୍କ ପାଇଁ? ଘଟଣାକୁ ନେଇ ପୋଲିସ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।